ଆଜି ଜେଜେମା ମନା କରିଛନ୍ତି ନାତୁଣୀ ବୋହୂ ହାତରୁ ରୁଟି ଖାଇବା ପାଇଁ। ସିଏ ମୋତେ ବୋକି କହିଛନ୍ତି। ଦେଖିବା, ମୁଁ ତାଙ୍କୁ ଆଜି ସୁନ୍ଦର ରୁଟି ବନେଇକି ଦେବି। ଏ ମା, ରୁଟି ପୋଡ଼ିକିରି ପୁରା କଳା ଅଙ୍ଗାର ହେଇଗଲା। ମୁଁ ତ ସତରେ ବୋକି ହେଇଗଲି। ଜେଜେମାଙ୍କୁ ଏବେ ମୁଁ କି ରୁଟି ଦେମି? କଣ କରିମି, କଣ କରିମି, କଣ କରିମି? ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଜଟିଲା। ଏ ରୁଟିକି ମୁଁ ବହୁତ ସୁନ୍ଦର ଭାବରେ ବନେଇଦେବି। ମୁଁ ଏ କଳା ରୁଟିକି ସଫା କରିଦେମି। ଜେଜେମା ଜମା ଜାଣିପାରିବେନି। ସେ କହିବେ, ନାତୁଣୀ ବୋହୂ ମୋର ବଢ଼ିଆ ରୁଟି ବନେଇଛି।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ତୋ ଯୌବନ ଢଳ ଢଳ।
ମୋ ରୁଟି ପୁରା ଧଳା ହେଇଗଲା। ଜେଜେମା ଜମା ଆଉ ଜାଣିପାରିବେନି। ଇସ୍, ହେଲେ ରୁଟିରେ ତ ମୋ ହାତର ସବୁ ଜୀବାଣୁ ଲାଗିଗଲା। କଣ କରିମି? ଉଫ୍, ଜେଜେମା ଖାଲି ତାଙ୍କ ଦେହ ତ ଖରାପ ହେଇଯିବ। କଣ କରିମି, କଣ କରିମି, କଣ କରିମି? ଯାଉଛି, ଆ ଦେହରେ କୀଟନାଶକ ବିଷ ମିଶେଇ ଦେମି। ରୁଟିର ସବୁ ଜୀବାଣୁ ମରିଯିବେ। ରୁଟି ଏବେ ରେଡି ହେଇଗଲା। ମୁଁ ଜେଜେମାଙ୍କୁ ଦେଇଦିଏ।
କେତେବେଳେ ଆଉ ଏ ନାତୁଣୀ ଗୋଟା କରିକିଣି ଆଣିବ? ବହୁତ ହେଲା ମୋତେ ଏଠି ବସେଇଛି।
ଜେଜେମା, ରୁଟି।
ରୁଟି ଇଏ?
ଏଟା ପା ହ୍ୱାଇଟ୍ ସସ୍ ଦିଆ ରୁଟି।
ଓହୋ, ତୁମ ଯୁଗର ରୁଟି ଇଏ, ସକ୍ସ ଦିଆ ରୁଟି। ହଉ ହଉ, ମୁଁ ଖାଇଦଉଛି।
ଆରେ ହେଇ, ମୁଁ ସେଥିରେ କୀଟନାଶକ ବିଷ ମିଶାଇ ଦେଇଥିଲି। ଜେଜେମାଙ୍କର କଣ ହେଇଥିବ? ମୁଁ ଚାହେଁ। ଜେଜେମା!
ଚୁପ୍, ଖାଇଲା ବେଳେ ଡିଷ୍ଟର୍ବ କରନ୍ତିନି ମୁଁ ଖାଇଲା ବେଳେ।
ହଉ, ଠିକ ଅଛି।
ବଢ଼ିଆ ହେଇଥିଲା ରୁଟିଟା, ଖାଇଦେ ସବୁ। ଏବେ କ'ଣ କହିବାକୁ କହୁଥିଲୁ କହ।
ଜେଜେମା, ସେଥିରେ ମୁଁ କୀଟନାଶକ ବିଷ ମିଶାଇ ଦେଇଥିଲି।
ବନ୍ଧୁ ବିଦାୟ।